ଓଡିଶା ସ୍ୱାସ୍ଥ୍ୟ ଠିକା ମହାକର୍ମଚାରୀ ସଭାପତି। ଆମ ସହିତ ସ୍ୱାସ୍ଥ୍ୟ ବିଭାଗର NHM, ଅସାକ୍ସ, ସାସ୍ ସମସ୍ତ କର୍ମଚାରୀ ଆମ ମହାସଂଘରେ ଅଛନ୍ତି। ଆମର ଗୋଟିଏ ମାତ୍ର ଦାବି ଥିଲା, ସରକାର ଆମକୁ ରେଗୁଲାର କରନ୍ତୁ। ଦୀର୍ଘ 17 ବର୍ଷ କାର୍ଯ୍ୟ କଲା ପରେ ସରକାର ଆମକୁ ରେଗୁଲାର କରିନଥିଲେ। ତେଣୁ ଆମେ ଗୋଟିଏ ଦାବି ଦେଇଥିଲୁ ରେଗୁଲାର କରିବା ପାଇଁ। ସରକାର ଇଲେକ୍ସନ ବର୍ଷରେ ପର୍ବ ପାଳନ କଲା ଭଳିଆ ସମସ୍ତ ବିଭାଗର ସମସ୍ତ କର୍ମଚାରୀଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଖୁସି କରିଛନ୍ତି। ସମସ୍ତଙ୍କୁ 99% ତାଙ୍କର ଡିମାଣ୍ଡ ଫୁଲଫିଲ୍ କରିଛନ୍ତି। କିନ୍ତୁ ଆମର ଗୋଟିଏ ମାତ୍ର ଦାବି ଥିଲା ରେଗୁଲାରାଇଜେସନ, ବଟ୍ ସରକାର ତାକୁ ଡିମାଣ୍ଡ କିଛି କଲେ ନାହିଁ। ଯେଉଁଟା ପାଇଁ ଲାଷ୍ଟ ଯେଉଁ କ୍ୟାବିନେଟ୍ ଗଲା ଶନିବାର ଦିନ, ଯେଉଁଟା ଆମେ ଭାବୁଛୁ ଶେଷ କ୍ୟାବିନେଟ୍, ସରକାର ଆମମାନଙ୍କ କଥା ବୁଝିବେ ଆଶା ବି କରିଥିଲୁ। କିନ୍ତୁ ଆମକୁ ପ୍ରତିଶ୍ରୁତି ବି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି କିଛି ମାନେ ପୂରଣ ହେଲା ନାହିଁ, ଯାହାଫଳରେ ଆମେ ଧକ୍କା ଖାଇଲୁ। ଆଉ ଯେଉଁଥିପାଇଁ ଆମର ସମସ୍ତ 10,500 କର୍ମଚାରୀ ସମସ୍ତେ ମର୍ମାହତ ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସରକାର ସମସ୍ତଙ୍କୁ ଦେଲେ, ଆମକୁ କାହିଁକି ଦେଲେ ନାହିଁ? ବର୍ତ୍ତମାନ ଆମେ ତାର କାରଣ ଖୋଜି ପାଉନୁ। ତେଣୁ ଆମେ ଆଜିଠୁ 18 ତାରିଖଠୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛୁ, ଅସହଯୋଗ କରୁଛୁ ସରକାରଙ୍କୁ। ଆଉ ଆଗାମୀ ଦିନରେ ତାକୁ ଭୋଟ ବି ବର୍ଜନ କରିବା ପାଇଁ ଆମେ ସ୍ଥିର କରୁଛୁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଟିକେ
ଓଡ଼ିଶା ଆମର ଯେଉଁ ସ୍ୱାସ୍ଥ୍ୟ ପରିଚାଳନା ଇଏର ପ୍ରେସିଡେଣ୍ଟ ଅଛି ଯାଜପୁର ଜିଲ୍ଲାର।
କ'ଣ ଆପଣଙ୍କର କ'ଣ ଦାବି ରହିଛି ସାମ୍ବାଦିକ ସମ୍ମିଳନୀ?
ଆମର ମୁଖ୍ୟ ଦାବି ଅଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ଦୀର୍ଘ 18 ବର୍ଷ ଧରି କାର୍ଯ୍ୟ କରୁଛୁ ଏଠି। ବାରମ୍ବାର ଆମେ ସରକାରଙ୍କ ପାଖରେ ଆମର ଦାବି ଜଣାଇବା ସତ୍ତ୍ୱେ ବି ସରକାର ଆମର କୌଣସି ଦାବିକୁ ଗ୍ରହଣ କରୁନାହାନ୍ତି, ଆଗ୍ରହ କରୁଛନ୍ତି। ବିଭିନ୍ନ ଫୋରମରେ, ବିଭିନ୍ନ ମାଧ୍ୟମରେ ଆମେ 5T ସଚିବଙ୍କୁ ବି ବିଭିନ୍ନ ଜିଲ୍ଲାରେ ଦେଖା କରିଛୁ। ଦେଖା କଲା ପରେ ଆମ ଦାବିପତ୍ର ଦେଇଛୁ। ଆମକୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଯାହା ହେଲେ ବି ଏଇ କ୍ୟାବିନେଟ୍, ଲାଷ୍ଟ କ୍ୟାବିନେଟ୍ରେ ଆମକୁ ରେଗୁଲାର କରାଇବେ। କିନ୍ତୁ ଲାଷ୍ଟ ମୁମେଣ୍ଟରେ ଆମକୁ ସେ ହାରାସ କରିଛନ୍ତି ଏବଂ ଆମକୁ ସମସ୍ତଙ୍କ ଦାବି ପୂରଣ କରିବା ସତ୍ତ୍ୱେ ବି ଆମର କୌଣସି ଦାବିକୁ ସେମାନେ ଶୁଣିନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ଏବେଠାରୁ ଅସହଯୋଗ ଆମେ କରୁଛୁ। ଆମ ସମସ୍ତ କାମରେ ଆମେ ଅସହଯୋଗ କରିବୁ ସରକାରଙ୍କୁ ଏବଂ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପଦକ୍ଷେପ ନେବୁ।